ସିଏ କ'ଣ ଏମିତି ବୁଲି ଯାଉଛି?
ବୁଲି ଯାଇକି ଖାଇବାକୁ ବସିଗଲି। ଭାତ, ଡାଲମା, ମୋର ହେଲା ଫେଭରାଇଟ୍ ପାମ୍ପଡ଼, ପୋଟଳ ଆଳୁ ଭଜା। ଚଟାପଟ ଖାଇଦବା। ଏବେ ତ ଖାଇକି ଚଟାପଟ ଶୋଇବାକୁ ଯିବି। ପ୍ରାକ୍ଟିସ୍ ଅଛି, ପ୍ରାକ୍ଟିସ୍ କରିବି। ନାଇଟ୍ରେ ଫଙ୍କସନ୍କୁ ଯିବି। ନାଇଟ୍ରେ ମୋର ଫଙ୍କସନ୍ ହବ। ମୁଁ ବି ଏନ୍ଜୟ କରିବି, ଆପଣମାନେ ବି ଏନ୍ଜୟ କରିବେ। ମୋ ଡ୍ୟାନ୍ସ କେମିତି ଲାଗିବ ନିହାତି କମେଣ୍ଟ କରିକି ଜଣେଇବେ। ସାଙ୍ଗମାନେ, କିଏ ତାଟିଛି? Wow, tasty. ଏବେ ଚଟାପଟ ଖାଇଦଉଛି। ନାଇଟ୍ ପ୍ରୋଗ୍ରାମରେ ଦେଖା ହବା। Bye bye.
ଏଇନା ଆକ୍ଚୁଆଲି ରୁଦ୍ର ଟିକେ ଖାଇସାରିକି ରେଷ୍ଟ ନେଲା ପରେ ତାର ଯେହେତୁ ପ୍ରାକ୍ଟିସ୍ ଥିଲା, ନାଇଟ୍ରେ ପ୍ରୋଗ୍ରାମ୍ ଥିଲା, ତାର ଫଙ୍କସନ୍ ଥିଲା, ତ ସେଥିଲାଗି ପ୍ରାକ୍ଟିସ୍ ପାଇଁ ବାହାରି ସାରିଥିଲା। ମୁଁ ଏଇଠି କିଛିଟା ଭିଡ଼ିଓ କ୍ଲିପ୍ ନେଇଥିଲି, ବଟ୍ କିନ୍ତୁ ମୁଁ ଏଥିରେ ମ୍ୟୁଜିକ୍ ଲଗେଇ ପାରିବିନି। ମ୍ୟୁଜିକ୍ କାଟି ଦେଇଛି, ଯେହେତୁ କପିରାଇଟ୍ ଲାଗିବ, ତ ସେଥିଲାଗି ମ୍ୟୁଜିକ୍ ଦେଇନି। ବାସ୍ ଏମିତି ହିଁ ଥିଲା। ତୁ କ'ଣ ଏମିତି ବୁଲି ଯାଉଛୁ ବାଡ଼େଇକି? ସିଏ କ'ଣ ଏମିତି ବୁଲି ଯାଉଛି?
ବୁଲି ଯାଇକି ଆସି ଯାଉଛି।
ବଢ଼ିଆ ସଟ୍ ଗୋଟେ ଦେଲା ଆଉ। ଷ୍ଟେଜ୍ ପରଫର୍ମାନ୍ସ ପରେ ସେ ଯେଉଁ ସରି ପ୍ରାକ୍ଟିସ୍ ପରେ ସେ ଯେତେବେଳେ ଷ୍ଟେଜ୍ରେ ପ୍ରାକ୍ଟିସ୍ କରୁଥିଲା, ତାପରେ ନା ଘରକୁ ଆସିକି ଟିକେ ରେଷ୍ଟ ନେଇଥିଲା। ରେଷ୍ଟ ନେବା ପରେ ସେ ଟିକେ ତଳେ ଆମର ପିଲାମାନଙ୍କ ସହିତ ଖେଳୁଥିଲା। ଖେଳି ସାରିବା ପରେ ଟିକେ ରେଷ୍ଟ ନେଇକି ଆମେ ବାହାରି ଯାଇଥିଲୁ ତାର ପ୍ରୋଗ୍ରାମ୍ ପାଇଁକା, ଯେହେତୁ ନାଇଟ୍ରେ ଥିଲା। ଏଇଟା ତାର ଫାଷ୍ଟ ସଙ୍ଗ୍ ଥିଲା ଆଉ ଏଇଟା ସେକେଣ୍ଡ ଥିଲା। ଥାର୍ଡ଼ ଟାଇମ୍ରେ ନା ଏତେ ଜୋରେ, ବାପରେ ବାପ, ଯେ ଏତେ ବର୍ଷା ପବନ ଆଉ ଘଡ଼ଘଡ଼ି ବିଜୁଳି ମାରୁଥିଲା, ମାନେ କହିହେବନି। ଥାର୍ଡ଼ ସଙ୍ଗଟା ତାର ହେଇପାରିଲାନି। ବହୁତ ପିଲାଙ୍କର କିଛି ପ୍ରୋଗ୍ରାମ୍ ବାକି ରହିଗଲା। ଏଇଟା ମାନେ ଗୋଟେ ପରେ ସେକେଣ୍ଡଟା ସାଙ୍ଗେ ସାଙ୍ଗେ ନଥିଲା। ମୋତେ ଯେତେବେଳେ ଫାଷ୍ଟ ସଙ୍ଗ୍ ହେଲା, ସେକେଣ୍ଡରେ ଦୁଇଟା ତିନିଟା ସଙ୍ଗ୍ ପରେ ତାପରେ ପୁଣି ଆର ସେକେଣ୍ଡ ଟାଇମ୍ ପଡ଼ିଥିଲା। ସିଏ ମୁଁ ଭାବିଥିଲି କି ଏତେ ମାନେ ବହୁତ ସାରା ଲୋକ ସେଠି ହେଇଥିଲେ, ପୁରା ରୋଡ଼ ବଗେରା ସବୁ ପୁରା ଜାମ୍ ହେଇଯାଇଥିଲେ। ତ ମାନେ ଏତେ ଗହଳି, ମୋତେ ଲାଗିଥିଲା କି ସେ କରିପାରିବନି, ନର୍ଭସ୍ ହେଇଯିବ। ଏମିତିକି ସକାଳେ ଯେତେବେଳେ ସେ ପ୍ରାକ୍ଟିସ୍ ପାଇଁ ଯାଇଥିଲା ନା, ସେତେବେଳେ ମାନେ କମ୍ ଲୋକ ଏମିତି ଠିଆ ହେଇକି ଦେଖୁଥିଲେ। ସେଇଥିରେ ବି ସେ ଟିକେ ନର୍ଭସ୍ ହେଇଯାଉଥିଲା। ମଝିରେ ମଝିରେ ଟିକେ ଏମିତି ଚାହୁଁଥିଲା ମୋତେ, ସେ ଚାହୁଁଥିଲା ଏମିତି।
ହଁ, ଘରେ ଆସିକି ମୁଁ ତାକୁ ବହୁତ ବୁଝାବୁଝି କରିଥିଲି। ବୁଝାବୁଝି କଲା ପରେ କହିଲା, ହଉ ଠିକ୍ ଅଛି ମାମା, ମୁଁ ତମେ ଯେମିତି କହୁଛ ମୁଁ ସେମିତି କରିବି। ତାର ଯେହେତୁ ଏଇଟା ପୁରା ମାନେ ଫାଷ୍ଟ ହିଁ ସେମିତି ବାହାରେ ଡ୍ୟାନ୍ସ କରିବା କି ଷ୍ଟେଜ୍ ପ୍ରୋଗ୍ରାମ୍ କରିବା। ତ ସନ୍ଧ୍ୟାରେ ଯେତେବେଳେ ମୁଁ ଦେଖିଲି ରାତିରେ ଏତେ ଲୋକ ଅଛନ୍ତି, ମୁଁ ନିଜେ ନର୍ଭସ୍ ଥିଲି ଯେ ନାଇଁ, ସିଏ କ'ଣ କରିବ କ'ଣ ନାହିଁ। ତାପରେ ଏମିତିରେ ବି ଲେଟ୍ ନାଇଟ୍ ହେଇଯାଇଥିଲା, ପାଖାପାଖି 11:30 ଟାଇମ୍ ହେଇଥିଲା, 11:30। ଯାହା ବି ହଉ, ସେ ବହୁତ ଭଲରେ କଲା। ମୋତେ ତ ଲାଗିଲା ଯେ ସିଏ ତାର ବେଷ୍ଟ ଦେଇଛି। ମୋତେ ତ ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ସିଏ ଯେମିତି ଏନ୍ଜୟ କରୁଛି, ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ମ୍ୟୁଜିକ୍ ତ ଦେଇପାରିବିନି ଯେହେତୁ କପିରାଇଟ୍ ଲାଗିବ। ବାସ୍ କିଛିଟା ମୁହୂର୍ତ୍ତ ମୁଁ ସେୟାର କରିଦେଇଛି, ବାସ୍ ଏତିକି। ଆଉ ତାପରେ ପାଖାପାଖି ଆମେ କିଛି ଓଦା ବି ହେଇଯାଇଥିଲୁ, ଓଦା ହେଇକି ଘରକୁ ଫେରିଲୁ। ଫାଇନାଲି ଯେଉଁ ସମୟ ପାଇଁକା ଗୁନୁ ଅପେକ୍ଷା କରିଥିଲା, ସେ ସମୟ ଆସିକି ପହଞ୍ଚିଗଲା ଆଉ ତା ଟ୍ରଫି ବି ତାକୁ ମିଳିଗଲା।